ମାର୍କେଟ ବାହାରିନି, ମାର୍କେଟ ଯାଉଛି। ସାଇ ପଳେଇଛି ସ୍କୁଲ, ମୁଁ ତାକୁ ନେଇନି, ମୁଁ ଏକା ଯାଉଛି ମାର୍କେଟ। ବାଟରେ ଆସିଛନ୍ତି ନେବାକୁ, ବାପୁନା ଆସିଛି। ମୁଁ ଯାଉଛି ଏବେ ମାର୍କେଟ। ମାର୍କେଟରେ ଅଛି, କିଣାକିଣି କିଛି କରିବାର ଅଛି, ତ ସେଥିପାଇଁ ମାର୍କେଟ ଯାଉଛି। ବାପୁନା ଭାଇ ଆସିନାହିଁ, ଚାଲି ଚାଲି ଆସି ଏତେ ବାଟ ପହଞ୍ଚିଲିଣି, ବାପୁନା ଭାଇ ଆସିନି। ନାନୀ ଆସିଛନ୍ତି। ନାନୀ ମାର୍କେଟ କିଛି କିଣାକିଣି କରିବାର ଅଛି। ମୁଁ ଏକା କିଣିପାରିବିନି, ଦୁଇ ଜଣ ସାଙ୍ଗ ହେଲେ ଜଲ୍ଦି ଟିକେ କିଣାକିଣି ହେଇଯିବ। ସେଥିପାଇଁ ବାପୁନା ନେଇକି ଆସିଲା ନାନୀ। ବାଟକୁ ଆସିକି ବାପୁନା ନେଇକି ଆସିଲା, ନାନୀ ଯାଉଛି। ବାଟରୁ କ'ଣ କିଣାକିଣି କରିବା ଆପଣମାନଙ୍କୁ ଦେଖେଇବି।
ଶାଢ଼ୀ ସବୁ ସିଲେକ୍ଟ ହେଇଗଲା। ଏବେ ପୁଅ ପାଇଁ ଆମର ଡ୍ରେସ୍
ଏଇଟା ନଉଛି, ଭଲ ହଉଛି ନା ଦେଖନ୍ତୁନି। ଆଉ ୟାକୁ ଦେଖିବାକୁ ହବନି, ବଡ଼ ହେଇଯିବ।
ଛୋଟ ଦେଖିଦେବେ, ବଡ଼ ହେଇଗଲେ।
ଆଉ ନାହିଁ।
ଆଉ କଲର ନାହିଁ ନା କଣ? ଦେଖୁନ, ଏଇ ଦିଟା ନା କଣ?
ନାଇଁ, ବଟମ ବାଲା ଭଳି ନେଉନାହାନ୍ତି, ବଟମ ବନ୍ଧା।
ନମୁ ତ ଆମେ ତ।
ତାକୁର ତ ନମୁ, ତମେ ଆଉ ଦେଖୁନ, ସେ ଟୋପି ବାଲାର ଦେଖୁନ।
ଏଇଟା ଅଛି ନା, ଭଲ ଲାଗୁନି ଏଇଟା।
ଏଇଟା ଥାଉ, ଏଇଟା ଗୋଟେ ହଳ ହେଲା।
ତମେ ତ ଯେତେବେଳେ ଆସିଲେ ସବୁ କହିବ ଏଇଟା ହେଇଯିବ, ଏଇଟା ନେଇଯାଅ, ସେଇଟା ନେଇଯାଅ। କିଣା କିଣି କିଛି ସରିଗଲା, ଏବେ ଉପରକୁ ଆସି ଉପରେ କିଣା ହେଇଗଲା। ବାପୁନାର କିଣା ହେଉଛି ସାର୍ଟ।
ଏଇ ବ୍ଲୁଟା କାଢିଲେ ଦେଖ।
ଏଇଟା ବ୍ଲାକ୍।
ବ୍ଲାକ୍ ଗୁଡ଼ା ତ ବ୍ଲାକ୍ ଛଟା। ଏଇଟା କଣ ଦେଖାଯାଉଛି?
ତମର ଡବାରେ ଆଣୁନ କି?
ଡବାରେ ଅଛି, ସେ ପିନ୍ଧି ଯାଉ ସେଇଭଳିଆ ଅଛି ଡବା।
ଠିକ ଅଛି, କିନ୍ତୁ ଏଇଟା
ଏଇଟା ଦେଖନି, ଏଇଟା ଦେଖ।
ଉପରକୁ ଥୋଇଲେ ଏଟା ଦେଖାଉନି ଭଲ। ନା ନା।
ଏଇନା ସବୁ ଗୁଡ଼ା ଏଇଟା ଲେଖା ନା।
ଲେଖା ଯିବା, ହଁ।
ସବୁ ଗୁଡ଼ା।
ହୁଁ।
ସବୁ ଏବେ କଣ ଗୋଟେ ଗୋଟେ ଡବା ଦଉଛନ୍ତି।
ସେଇଭଳିଆ ଦବା ନା, ତମେ ଯୋଉଭଳିଆ ଦେଖିଲ।
ଡବାର।
କୋଉ ବାଟେ ଯିମି ମୁଁ ବି ଜାଣିନି, କୋଉ ବାଟେ ଗଳି ପଡିଲି। ନା ନା, ଏଇ ବାଟେ।
ନାନୀ ଏତେ ଡର।
ମତେ ଡର ମାଡୁଛି ଭାରି।
ଏତେ ଡର, ସେ ଉପରକୁ ଆସିଥିନୁ ଲୁଗା ନେଇତେ, ତଳକୁ ଯଦି ତୁମ ସାଙ୍ଗର ଯିବୁ, ମୁଁ ଧରି ଧରି ଥିରି ଥିରି ଯିବି ଯେ ମୋ ହାତ କେମିତି ଧରୁଛି, ଧରିକି ଥିରି ଥିରି ଯାଉଛି। କି ଡର ଲୋ ମୋ ନାନୀ କି, କେତେ ଥିରି ଥିରି ସେ ଯାଉଛି ଦେଖି। ଏଠି ଫାଙ୍କା ଅଛି, ଫାଙ୍କା ଅଛି। ଏବେ ହେଲା। ଏଇଠୁ ଏତିକି ଉଞ୍ଚା, ତାକୁ ଡର ମାଡୁଛି। ଏଠି ପୂଜା ସାମଗ୍ରୀ କିଛି ନେବା ପାଇଁ ଆସିଲୁ। ଠାକୁରଙ୍କ ପାଇଁ ଲୁଗା କିଣା ସରିଯାଇଥିଲା। ଏଠି ଠାକୁରଙ୍କ ପାଇଁ ଲୁଗା।
ଆଉ ଘଣ୍ଟି ଅଛି ନା ଘଣ୍ଟି?
ବଡ଼ ଘଣ୍ଟି, ବଡ଼ ମନ୍ଦିର ଘଣ୍ଟି। କିଲୋ ଓଜନ ନା କିଲୋ ଓଜନ ଲାଗିଛି ପା ଉତୁରି। ହଁ, ସେତିକି ଖାଲି ପ୍ୟାକିଂ କରିଦିଅ।
55, 35 ଟଙ୍କା ଦୁଇଟା, 70, 20, ଦୁଇଟା ନା ତିନିଟା? ଦୁଇଟା ନା?
ସବୁ ଚାରିଟା ନା?
70, 7, 12।
ଦେଖିକି ଆଣ। ନାନୀ ସବୁ ଏତିକି ସବୁ କିଣିକି ନେଇକି ହେଲା।
ସବୁ ପଇସା ମୁଁ ଦେଇଛି।
ଯେ ନ ଦେଇଛି ସେ ତା ନାଁ କହୁଛି ମୁଁ ଦେଇଛି ବୋଲି।
15,000 ଟଙ୍କା ଦେଇ ସାରିଲା ପରେ କହୁଛି ଦେଇନି।
ଯାତ୍ରା ଦେଖିଦେଲେ ଆହୁରି।
କେତେ ଟଙ୍କା ବୁଝିଲୁନି?
ସକାଳୁ ପୁରା ଆସିଲୁ, ଆସିକି 10ଟା 11ଟା ପାଖରୁ ବୋଧେ ଆସିଲୁଣି। ଗଲା ବେଳକୁ 4ଟା ହେଇଗଲା। 5ଟା ହବ, 4ଟା 5ଟା ହବ। ଏତେ ସମୟ କିଣା ଲାଗିଲା ମାର୍କେଟରେ କିଣା। ସବୁ ଆଇଟମ୍ ବନେଇଛି, କିନ୍ତୁ ବାପୁନାର ବିନା ଆଇଁଷର ଭାତ ଚାଲିବନି। ସେଥିପାଇଁ ମୋତେ ଆଜି ତ କିଛି ଆଇଁଷ କରାହେବନି, ତା ପାଇଁ ଖାଲି ଅଣ୍ଡା ଭୁଜିଆ କରିଛି, ସେ ଖାଇକି ଯିବ। ଆଇଁଷ ବିନା ଆଇଁଷରେ ତା ଭାତ ଚାଲିବନି।
ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆରେ ତା ଭାତ ଚାଲିବ।
ପାଣି କାହିଁ ତମ ମାନେ ଦେଖନ୍ତୁ, ମୁଁ ଆସିଥିଲି ମାଉସୀ ଘରଟି, ଦେଖିଲା ବେଳକୁ ମୁଁ ଭାବିଥିଲି ଅଣ୍ଡା ଭୁଜିଆ କରି ଖାଇବେ ବୋଲି, ଦେଖିଲା ବେଳକୁ ଅଣ୍ଡା ଭୁଜିଆ ହେଇନାହିଁ, ଅଲଗା କି ଆଇଟମ୍ ଅଛି ଟିକେ ଦେଖିନିଅନ୍ତୁ। ଉଲ୍ଟା କଥା କହିଦେଲି ନା। ଆଇଟମ୍ ହେଉଛି ଆମର ଭାତ, ହେଉଛି ଆଳୁ କଷା, ମୋର ହେଉଛି ତାପରେ କିସ ଏଟା ଅଣ୍ଡା ଭୁଜିଆ।
ଜାଣିପାରୁନି କ'ଣ ବୋଲି କହିବେ। ସେଟା ହେଉଛି ବା କଦଳୀ ଆଳୁ।
କଦଳୀ ଆଳୁ ଝୋଳ ସହିତ ଅଣ୍ଡା ଭୁଜିଆ।
ଆଉ ଏଠି ଅଛି ଆମର ଇଏ ଟମାଟୋ ବାଇଗଣ ଦଳା।
ଟମାଟୋ ବାଇଗଣ ଦଳା, ତାଙ୍କର ସେଇ ଆଇଟମ୍, କିନ୍ତୁ ଅଣ୍ଡାଟା ନାହିଁ, ତାଙ୍କର ସାଦା ସାଦା। ଆଉ ମୋର ଟିକେ କଡ଼ା କଡ଼ା। ଆଉ
ଚାରିଆଡ଼େ ଅଣ୍ଡା ଅଛି, କୋଉଠି ରଖିଥିଲା? ଏଇଠି ଅଛି।
ଆଳୁ ଟିକେ ଶସ୍ତା ହେଇଗଲା।
10 ଟଙ୍କା।
ନାରାୟଣ ତ 10 ଟଙ୍କା।
ମୁଁ ଛୋଟ ଆଳୁ ଗଲା 6 5 ଟଙ୍କା 6 ଟଙ୍କା।
ହୁଁ।
ଏଇଟା ନେଇ, ଏଇଟା ନୂଆ ଦୋକାନ।
ହେଲା।
ପତ୍ରଟା ଭାଙ୍ଗି ରଖିଦେ, ଆମେ ବାଛିକି ଖାଏନି, ସେ କା ବାଛିକି ଭାଙ୍ଗି ରହିଲେ ଖାଲି ଯୋଉଟା କଷି ପତ୍ର ଦିଟା ବାଛି ତ ଖାଲି ଶାଗ କରିଦେଲେ ହବ। ତଥାପି ପତ୍ର ପକେଇ ଆଉ ବୁଢ଼ା ବୁଢ଼ା ଆଡ଼ା ଖୋଜି ଦେଇଥିଲା, ହେଇ ମୂଳରୁ ଭାଙ୍ଗିଦେ, ଗୁରୁ ଖାଇଦେ। ହଁ, ବାଛିକି ଖାଉନି, ଏଇଠୁ ତାକୁ ଦବୁ।
ହଁ।
ଚୁଇଁ ଅଛି।
ଓହୋ।
ବର୍ଷକର ଅଛି, ସେ କେତେ ଖାଇବ? ସେ ଖାଇବା ପତର ପତର ଖାଇବା।
ଓହୋ।
ଆଉ ନାଳଟା ଖାଇପାରିବ?
ଗୋଟେ ଅଛି।
ହଁ।
ଗୋଟେ ସେ କଣ ଖାଇବ?
ମୋତେ ଚିହ୍ନି ପାରୁଛ ନା? ମୋତେ ଚିହ୍ନି ପାରୁଛ ନା?
ବଣ ସାଇ ବଣ।
କଣ କଲୁ ରେ ଜରିଟା?
ମୋ କତିରେ ଅଛି।
ଗରମ ହେଇଗଲାଣି ଏଟା। ଭଲ ଘୁଡ଼ିକି ଯିବୁ, ଭଲ ଲାଗିବ। ଗରମ ହେଇଗଲାଣି ଏଟା। ରହିଥା, ପୁଅ ଟେକିକି ନେଇ ଆସିବ ଏଟା, ଟେକୁନି। ତ ନଉନାହାନ୍ତି ବୋଲି ସେ କେମିତି ହଉଛି, କେମିତି ହଉଛି ସେମିତି ଭଲ ସବୁ ହଉଛି। ସେ ତତ ବି ସେମିତି ଟେକିକି ନେଇକି ତା ଦେହରେ ରଖିଦବ। ଏ ଟମାଟୋ ଅଛି ଉପରେ।
ଫାଟିଯିବ।
ମୋ ପେଣ୍ଟଟା କଣ କଲେ?
କଣ୍ଟା ପୁଡ଼ି ହେଇଯିବ ଏବେ।
ଆଣି ଦୁଃଖ ଅନ୍ଧାର।
ଏଠି କିଛି ହେଲାନି, ଏଠି ଡାମୁଣିଆ ଡାମୁଣିଆ କଣ୍ଟା ବୁଲି ଏଠି ବୁଲେଇବି। ଏଇ ଆ।
ଖାଉ ବଡ ଭାଇ ନା।
ଏଟା ହାୱାର ସବୁ ଉଡ଼ିଯିବ ପରା।
ସନ୍ତ୍ରାସବାଦୀ ହେଇଗଲା। ଆଉ ଟିକେ ମୁହଁଟା ଟିକେ ଇଏ କରିଦଉନୁ। ସନ୍ତ୍ରାସବାଦୀ ଅନା ଅନା ସନ୍ତ୍ରାସବାଦୀ।
କଣ ଦେଇଥାନ୍ତୁ?
ଆ। ଆଉ ଟିକେ କେମିତି ଚଳୁଛି। ବେଣୁସୁ ଆସିକି ଏତିକି ବେଳ ହେଲା। ଆହୁରି ଆମ ବାପୁନା କହୁଥିଲେ ବେଳ ତା ଦିନେ ହେଇଥାନ୍ତା। ଯ ମା ପୁଅ ଜଲ୍ଦି ଯ, ମୁଁ ଗନାରୁ କେତେ କାମ କରିବି।
କିଏ ହଗି ଦେଇଛି?
ହେରା ଷ୍ଟିକର ଲଗେଇଥିଲା ପା।
ମାଉସୀ ବିଦାୟ।